ବୋର୍ ହଉଛି ବସି। ଡିର ନେଇକି ଆସିଛୁ। ଓହୋ, ଚାଲ। ଆମେ ଏବେ ଏଠି ମୟୂର ପୁଚ୍ଛ କିଣୁଛୁ। ଡୁପ୍ଲିକେଟ୍ ଲଡୁ ଏଇଟା। ଚାଲନ୍ତୁ ଏବେ ଖୁଡ଼ିକି ଦେବା ଖାଇବାକୁ, ସେ କ'ଣ ତା ରିଆକ୍ସନ୍ ଦେଖିବା। ପ୍ରାଙ୍କ ଲେ, ସତରେ ଖାଇଲି ନା କ'ଣ?
ଲଡୁ ନୁହେଁ।
ନା ଗଲା ନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମୋ ଅପା ଆସିବ। ଏବେ ଟାଇମ୍ ହେଇଛି 5ଟା ହେଲାଣି, ମାନେ ଭୋର 5ଟା। ତ ଆମେ ଏବେ ରେଡ଼ି ହେଇଯାଇଛୁ, ଢୁନ, ମୁଁ ଆଉ ବାପା ଏବେ ଯାଉଛୁ ଷ୍ଟେସନ୍। ଆମର ଗାଡ଼ି ଆସିଗଲାଣି, ତ ଆମେ ଏବେ ଯିବୁ ଷ୍ଟେସନ୍ ତାକୁ ଆଣିବାକୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ କଣ୍ଟିନ୍ୟୁ ରହି ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ତ ଷ୍ଟେସନରେ ଡାଇରେକ୍ଟ ଦେଖାହେବ। କ'ଣ ପୁରା ଏକ୍ସାଇଟେଡ଼ ଆଜି କ'ଣ ସକାଳୁ ଉଠିକି ପୁରା?
ଆସିବ, ଘରେ ମଜା ହବ, ସେ ଖେଳିବ ମୋ ସାଙ୍ଗରେ।
ହଁ, ଖେଳିବ। ହଉ, ଚାଲ ଯିବା ଏବେ। ସାଙ୍ଗମାନେ, ଆମେ ଏବେ ଆସିକି ବସିଛୁ ପ୍ଲାଟଫର୍ମରେ, ଆଉ ଟ୍ରେନ୍ ଯାଏଁ ଆସିନି, ଆସିବ ଟିକେ ୱେଟ୍ କରୁଛୁ। ଆଉ ଅଧଘଣ୍ଟା ହେଲା ଆସିଲୁଣି, ଟ୍ରେନ୍ ଟିକେ ଲେଟ୍ ହେଇଯାଇଥିଲା। ଡୁନା, ବୋର୍ ହେଉଛି ବସି? ବୋର୍ ହେଉଛି?
କ'ଣ କହିଲେ? କ'ଣ କହିଲେ?
ଭଲ ଲାଗୁଛି। ଆଉ କ'ଣ ଲାଗୁଛି? ଭଲ ଲାଗୁଛି। ଡିର ନେଇକି ଆସିଛୁ। ଚାଲ। ସେ କି ତମ ପାଖରେ ବସିଥିଲେ? ଓହୋ, ଚାଲ। ତ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରେଇ ଦେଇଛି। ମୋର ଏଇଟା ମାଲୋ, ମୁଁ ଟେକି ପାରୁନି। ନେଇ ସାରିକି ଏବେ ଆମେ ଆସିଛୁ ଟିକେ ସପିଂ କରିବାକୁ, ଯେହେତୁ କାଲି ଦିୱାଲିଟା ଅଛି, ତ ଡେକୋରେସନ୍ ତ ହେବ। ତ ଏଠି ଟିକେ ଆମେ ଲାଇଟ୍ ଫାଇଟ୍ କ'ଣ କିଣାକିଣି କରିବାକୁ ଆସିଛୁ। ସବୁ ଏଠି ଦେଖୁଛନ୍ତି ଲାଇଟ୍, ବହୁତ ସାରା ଭେରାଇଟି ଲାଇଟ୍ ଅଛି, ଭଲ ଲାଗୁଛି ସବୁ। ସେଇଟା ବୋଧେ ତିନିଟା ଯାକ ସେଟ୍, ସେ କ୍ୟାଣ୍ଡେଲଟା ତିନିଟା ସେଟ୍ ବୋଧେ।
ଆଉ କ'ଣ ଦେଖିବ ବାବା?
ସେଟା କିନ୍ତୁ ବହୁତ ବଡ଼ଟା ଥିଲା ସେ ଯୋଉ।
ସେଟା ଭଲ। ଆରଥର ଆମେ ସେ ଯେଉଁ ପତ୍ର ବାଲା ନେଇଥିଲେ ନା।
ଏଇଟା ଛୋଟଟା ନୁହେଁ କି?
ଏଇଟା କ'ଣ ସବୁ କଲର୍ ନା କେବଳ ଗୋଲ୍ଡେନ୍?
କେବଳ ଗୋଲ୍ଡେନ୍।
ନା, ସବୁ କଲର୍।
ହଁ, ଲେଜର ଲାଇଟ୍, ଲେଜର ଲାଇଟ୍।
ଟିକେ ଗୋଟେ ଦେଖିବା।
ଏଇଟା ଆମର ନିଆ।
ଅଛି।
ଦେଖନ୍ତୁ ଟିକେ ଦେଖିବା।
ଏ ଯୋଉ ଇଏ ଲେଜରଟା ନବ, ଏ ଯୋଉ ଆମ
ଲେଜର ଲାଇଟ୍ କ'ଣ ଦେଖିବା ଟିକେ।
ଇଏ ଲାଇଟ୍ ନବ।
ବନ୍ଦ ହେଇଗଲା କାମ। ହବନି। ନା, ମୁଁ ସେଟା ବି କହୁନି, ସେ ଯେଉଁ ଆପଣଙ୍କର ବସିଲା ଭଳି ଯେଉଁ ଫିକ୍ସ।
ତାର ଆପଣଙ୍କର ଇଏ କ୍ୟାଣ୍ଡେଲ୍ ହେବ, ଶଙ୍ଖ ମଡେଲ ଡିଜାଇନ୍ ହେବ, ସେ 20 ଟଙ୍କା ଲାଗିବ ପିସ୍। ସେଟା ପାଣି ପକେଇଲେ ଜଳିବ।
ଓ, ଏଇଟା ଯୋଉ ଛୁଆ ବନେଇଥିଲେ ଥରେ।
ଦୁଇଟା।
ପାଣି ପକେଇଲେ ଯୋଉ।
ଦିୱାଲି 280 ଟଙ୍କା। ଶଙ୍ଖ ମଡେଲ, ଶଙ୍ଖ ଡିଜାଇନଟା।
ହଁ, ଟିକେ ପାଣି ଦେଲେ ବା ଜଳିବ ଆଉ।
ତା ପ୍ୟାକେଟ୍ କେତେ ଅଛି?
ପ୍ୟାକେଟରେ 12 ପିସ୍ ରହୁଛି।
କଲର୍ ବି ଅଛି।
ଏଇଟା ତ ନବାନି ନା, ଏ ଦୁଇଟା।
ଚାଲ।
ଏଇଟା ଅଧିକ ଲାଇଟ୍ ହେଉଛି।
ହୁଁ, ତାଠାରୁ ଏଟା ଅଧିକ ଲାଇଟ୍। ତାର କୋଉ ଢେର ସାରା ଡିଜାଇନ୍ ଅଛି, ଦେଖୁନ।
ଆଲପିନ୍ ସାର୍, ବହି ଦୋକାନ।
ଏଇଭଳିଆ ଦି ପିସ୍।
ଇୟାର ପୁରା ପ୍ୟାକେଟଟା କେତେ ପ୍ରାଇସ୍ ହବ କି?
18 ଇଣ୍ଟୁ 12, 216 ଟଙ୍କା।
ୟାର?
ପ୍ୟାକେଟରେ 12 ପିସ୍ ରହୁଛି।
ୟା ପ୍ୟାକେଟଟା କେତେ?
ସେ ପ୍ୟାକେଟଟା କହିଦେଉଛି। 1080।
ଏ ଦି ପିସ୍ ନେବା ଖାଲି।
ଆଉ ଦୁଇଟା ନେଇଯିବା। ସିଏ ତା ଲାଇଟ୍ ଫାଇଟ୍ ସବୁ କମ୍ ଅଛି ବୋଲିକା। ଆମର ଏଠି ଏବେ ଲାଇଟ୍ କିଣାକିଣି ସବୁ ସରିଲା। ୟା ପରେ ଆମେ ଯିବୁ ଟିକେ ଫୁଲ ଫୁଲ କ'ଣ ନେବୁ ଘର ଡେକୋରେଟ୍ କରିବା ପାଇଁ, ଆଉ କ'ଣ ଟିକେ ଖାଇବା ପିଇବା କରିକି ଫଳ ଫଳ କ'ଣ ନେଇକି ଘରକୁ ଯିବା।
ଖୋଲା ରଖୁନାହାନ୍ତି? ଇଏ ଖୋଲା କେମିତି କ'ଣ? କ'ଣ କରିବା? ଫ୍ରେଶ୍ ନାହିଁ, ସେଇଟା ଫ୍ରେଶ୍ ଥିଲା।
ସେ ଯେଉଁ ରୋଜର ବୁକେ ବନେଇଥିଲେ ବଢ଼ିଆ ଦେଖାଯାଉଥିଲା। ଆମେ ଏବେ ଏଠି ମୟୂର ପୁଚ୍ଛ କିଣୁଛୁ। କେତେଟା ନେବା?
ପାଞ୍ଚଟା ଯୋଡ଼ି ରଖନ୍ତି ନା କ'ଣ ପା?
ହଁ।
ହଁ, ତାହେଲେ ଚାରିଟା ନେବା। ନା ନା ନା, ଏଇଟା ଫେରି ଯାଇଛି।
ଏଇଟା ଏଇଟା ଏଇଟା।
ହଁ, ଏଇଟା ଦିଅ। କ'ଣ ବାଛିଲୁ?
ହୁଁ। ମୁଁ କ'ଣ ଏଇଟା ବାଛି। ତ ଏଇଟିକି ମୟୂର ପୁଚ୍ଛ ଆମର ଏବେ କିଣା ହେଲା ଚାରିଟା, ସୁନ୍ଦର ଲେଖାହେଉଛି। ତ ସାଙ୍ଗମାନେ, କାଲି ମୁଁ ଯାହା ଯେତିକି ସପିଂର ଭିଡ଼ିଓ କରିଥିଲି ବାସ୍ ସେତିକିରୁ ଷ୍ଟପ୍ କରିଦେଇଥିଲି। ତାପରେ ଘରକୁ ଆସିକି ମନେ ନାହିଁ ଆଉ ଭିଡ଼ିଓ ବନେଇବାକୁ। ତ ସେଥିପାଇଁ ମୁଁ ଆଜି ପୁଣି ଭିଡ଼ିଓଟା ସେଇଠୁ ଷ୍ଟାର୍ଟ କରୁଛି। ଯାହା ଯାହା ସବୁ ଆମେ କାଲି କିଣାକିଣି କରିକି ଆଣିଥିଲୁ, ତ ଏବେ ଚାଲନ୍ତୁ ସବୁ ଲାଇଟ୍ ଫାଇଟ୍ ଘରେ ସଜାସଜି କରିବା। କ'ଣ କ'ଣ ହେଉଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଉ
ବାପାଙ୍କର ପୂଜା ସରିଲାଣି ନା? ସରିଲେ ଯିବା।
ହଁ, ବାପାମାନେ ପୂଜା କରୁଛନ୍ତି, କରିସାରିଲା ପରେ ଯିବା ଲାଇଟ୍ ସଜେଇବା। ଆକ୍ଚୁଆଲି ଆମେ କାଲି ସନ୍ଧ୍ୟାବେଳେ ଯାଇକି ଲାଇଟ୍ ଫାଇଟ୍ ସବୁ ଲଗେଇଥାନ୍ତୁ, ହେଲେ କାଲି ବର୍ଷା ଆସିଲା, ଭାବିଲୁ ଲଗେଇବାନି, କାଲି ସକାଳକୁ ଲଗେଇବା। ଆଉ ସେଥିପାଇଁ କାଲି ସନ୍ଧ୍ୟାବେଳେ କିଛି ବି ଡେକୋରେସନ୍ ହେଇନି। ଯାହା ହେବ ସବୁ ଏବେ ସକାଳେ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଏଠି ଆମ ଗୁଣ୍ଡୁଚୁ ଆସିଲାଣି ଖାଇବ। ଆ ନେ ନେ ନେ, ଏଇ ନେ।
ଖାଇଦେ, ସେ ଖାଇପାରିବନି।
ଉଁ। ସେ ପକେଇ ଦଉଛି, ସେଟା ବଡ଼ ଖଣ୍ଡ ରୁଟିଟେ ହେଇଯାଉଛି। ସେ ରୁଟିଟା ତଳେ ପଡ଼ିଯାଇଛି, ତାକୁ ଦେଇଦେ।
ନେ।
ପାଗଳ, ତୁ ଘରକୁ ଡାକୁନୁ, ଯିବ ସଫା ଉପରକୁ ବସିବ।
ହୁଁ, ଯାଇ ବସିଥିଲା ବା, ରୁଟି ଟିକେ ଖାଇକି ସୋଫା ଉପରେ ବସି କଣ। ହଁ ବେ, ଜାଣିଛୁ ନା ତା ଦିଟା ସାଙ୍ଗ।
ନେଇକି ଆସ ସବୁ।
ସାଙ୍ଗ ସାଙ୍ଗ ଗଲା।
ତାଙ୍କୁ ନେଇକି ଆସ।
ନା ନା, ତାଙ୍କ ପାଇଁ ନେଇକି ଯିବ। ଆଗେ ଖାଇ ଆସିବ ନା, ଖାଇଦବ, ଖାଇସାରିକି ପୁଣି ଯିବ, ପୁଣି ଆସିକି ଆଉ ନେଇକି ଯିବ।
ଦେଖାଉଛି।
ହୁଁ।
ଭାଇ ଭଉଣୀ।
ଠିକ ଭାଇ ଭଉଣୀ ବାବା ଟିକେ ଆଣି।
ସାଙ୍ଗମାନେ ଦେଖନ୍ତୁ, ମୁଁ କାଲି ମେହେନ୍ଦି ଲଗେଇଥିଲି ରାତିରେ। ଏପଟ।
ମୋର ବଢିଆ ହେଇଛି।
ହୁଁ।
ତୋ ଠାରୁ ମୋ ମେହେନ୍ଦି ବଢିଆ ହେଇଛି, ଦେଖ।
ଦେଖାଉନି। ହୁଁ। ଏଟା ମୋର। ସକାଳୁ ଅପା ତାର ଏଠି ପୂଜା ପାଇଁ ସବୁ ଫୁଲ ଫୁଲ ସଜେଇଲାଣି। କାଲି ଯେଉଁ ଫୁଲ ଆଣିଥିଲୁ, ପଦ୍ମ ଫୁଲ ଆଣିଥିଲେ, ସଜା ହେଉଛି, ପୂଜା ହେବ ଆମର। ଡୁପ୍ଲିକେଟ୍ ଲଡୁ ଏଇଟା। ଚାଲନ୍ତୁ ଏବେ ଖୁଡ଼ିକି ଦେବା ଖାଇବାକୁ, ସେ କ'ଣ ତା ରିଆକ୍ସନ୍ ଦେଖିବା। ପ୍ରାଙ୍କ।
ନେ ଲଡୁ, ନେ ଲଡୁ।
ତାରିଣୀରୁ କେମିତି ଜାଣିଲେ?
ତୁ ଦେ କଣ?
ଲେ, ସତରେ ଖାଇଲି ନା କଣ ଲୋ?
ଲଡୁ ନୁହେଁ।
ନା, ଏଟା କ୍ୟାଣ୍ଡେଲ। ସେ ସତରେ ଖାଇଦେଲା ଲୋ।
ମୁଁ କହୁଛି ମିଠା ଲାଗିଲାନି କଣ?
ସତରେ ସେ ଦାଗ ବସେଇଦେଲୁ।
ନା ନା, ମୁଁ ଜିଭ ମାରିଦେଲି, ସେ ମିଠା ଲାଗିଲାନି।
ପ୍ରାଙ୍କଟା ଆମର ସକ୍ସେସଫୁଲ ହେଇଗଲା ନା। ତ ଏବେ ଆମର ଲାଇଟ୍ ସଜା ଚାଲିଛି। ଅପା ତାର ଅପା ଆଉ ବାପା ମିଶିକି ଲାଇଟ୍ ସଜାଉଛନ୍ତି।
ଏଠି ଅଧା ଲାଇନ୍ ପଡ଼ିଗଲାଣି, ଆଉ ଏପଟ ସାଇଡ଼୍ଟା ଏବେ ଲାଗିବ।
ହେଲା।
ଆଉ ଏଇଠି ଆମର ବହୁତ ସାରା ସବୁ ଗଛ ଲାଗିଛି।
ଚାରି, ପାଞ୍ଚ, ହଁ, ହେଇଯିବ।
ହେଇଯିବ।
ଲାଇଟ୍ଟା କାଇଁ? ଏକା ସାଙ୍ଗରେ ଆଣନି।
ଲାଇଟ୍ଟା ତଳେ ଅଛି। ଗଲା ନା?
ଏ ସତରେ ଟେଣ୍ଟ ବାଲାକୁ ଡାକିକି
ଲଗେଇଦେଲେ ଭଲ ହବ।
ନେକ୍ସଟ ଇୟରରୁ ସେଇଆ କରିବା।
ଟେଣ୍ଟ ବାଲାକୁ ଡାକି ଏତିକି ଦିନ ପାଇଁ ସଜେଇ ଦେଇଯିବ।
ଟେଣ୍ଟ ବାଲାକୁ ଡାକିଦବା, କେତେ ଭଡ଼ା ନବ ଲଗେଇଦବ, ସରିଲା। ସେ ତାର ନିଜେ ପୁରା ଭଲସେ ତାର ପ୍ଲଗ୍ ପଏଣ୍ଟ ବାହାର କରିକି କବାଟ ଲଗେଇଦବ ପୁରା ଗୋଟେ ଭଳି।
ସେଇଆ କଲେ ସତ ସେଇଟା ଭଲ ହବ।
ଆମେ କଲର୍ ଚୁଜ୍ କରିଦେଲେ ସେ ସେଇ କଲର୍ ଆଣିକି ଲଗେଇଦବ।
ଗୋଲ୍ଡ ଯେତେ ଯାହା କଲର୍ ଲଗା, ଗୋଲ୍ଡେନ୍ କଲର୍ ହିଁ ସବୁଠାରୁ ଭଲ ଲାଗିବ।
Dim light colour.
ଗୋଲ୍ଡେନଟା ଲାଗିଲା, ଗୋଲ୍ଡେନ ଲଗେଇଦେନି।
ହଉ, ଏଇଟା ଏବେ ବାପା ସେପଟକୁ ନେଇଚାଲ ନା, ଏଇଠି ଆଉ ଗୋଟେ ପକେଇବା।
ନା।
ଆଉ ହବ ଯଦି ପକେଇ ଦିଅ।
ଏଇଠି ତ ଏଇଠୁ ଷ୍ଟାର୍ଟ ଅଛି ବା। ହଁ, ଏଇଟା ଏମିତି ସିଧା ଟାଣିଦିଅ, ରୁହ।
ଟାଣି ହେଇଯିବ ବେଶୀ।
କିଛି ଟାଣି ହେବନି, ହାଲକା ଟାଣିବ ନା।
ତାର ରିମୋଟ୍ ଦେଇଛି, ସେ ସବୁ ପ୍ରକାର କଲର୍ ଚେଞ୍ଜ ହେବ। ବଢ଼ିଆ ହେଉଛି ନା? ହ୍ୱାଇଟ୍ କଲର୍ ନାହିଁ ୟାର, ହ୍ୱାଇଟ୍ କଣ? ଆରେ ବା, ଆଉ ଯେଉଁ ଧପ୍ ଧପ୍ ହେଉଥିଲା ସେମିତି କୋଉଟା କଲେ ସେଟା ହବ। ବଢ଼ିଆ ହେଉଛି। ହଉ, ବନ୍ଦ କରିଦେ, ରାତିରେ ଲଗେଇବା। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ଘର ପୁରା ଲିଚୁ ଲାଇଟ୍ ସଜା ହେଇଗଲା, ଡେକୋରେସନ୍ ତ ସବୁ ଯାହା ଯାହା ଚାଲିଛି, ଆଉ ଯାହା ସବୁ ବାକି ରହିଲା ସେଟା ସନ୍ଧ୍ୟାବେଳେ ହେବ। ତ ଏବେ ସକାଳ ପାଇଁ ଏଣ୍ଡ। ତ ମୋ ଭିଡ଼ିଓଟା ବି ଏଇ ପାର୍ଟ 1 ଭିଡ଼ିଓଟା ଦିୱାଲି ପ୍ରିପାରେସନ୍ରେ ତ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ୟାର ପାର୍ଟ 2 ବି ଗୋଟେ ଆସିବ, ତ ଆପଣ କଣ୍ଟିନ୍ୟୁ ରହି ଦେଖନ୍ତୁ। ପାର୍ଟ 1 ବି ଦେଖନ୍ତୁ, ନେକ୍ସଟ ପାର୍ଟ 2 ବି ଆସିବ, ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।